ଫ୍ରେଣ୍ଡସ୍, ତ ଚ୍ୟାନେଲର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମର ଆଲୋଚନାର ବିଷୟବସ୍ତୁ ହେଉଛି ମନ୍ଦିରକୁ ଯିବା ପୂର୍ବରୁ କାହିଁକି ଜୋତା ଖୋଲିବାକୁ ପଡ଼ିଥାଏ। ତେବେ ଦେଖନ୍ତୁ, ମନ୍ଦିର ଯିବା ପୂର୍ବରୁ ସମସ୍ତେ ଜୋତା କିମ୍ବା ଚପଲ ଖୋଲି ମନ୍ଦିର ଭିତରକୁ ପଶିଥାନ୍ତି। ମଣିଷ ଜୋତାରୁ ହିଁ ଜଣା ପଡ଼ିଥାଏ ସେ ଲୋକର ଚିନ୍ତାଧାରା କିପରି, ତାର ଚାଲିଚଳନ ଆଉ ତାର ଷ୍ଟାଟସ୍ କିପରି। ଲୋକେ ସର୍ବଦା ତାଙ୍କ ଜୋତା ଚପଲ ଉପରେ ବହୁତ ଧ୍ୟାନ ଦେଇଥାନ୍ତି। ଅନେକ ଲୋକ ସର୍ବଦା ଦାମୀ ଦାମୀ ଚପଲ ଜୋତା କିଣନ୍ତି ଆଉ ନିଜର ଓଜନ ଦେଖେଇ ହେବା ପାଇଁ ଲୋକଙ୍କ ଆଗରେ ଏସବୁ କରନ୍ତି। ଯେତେ ଦାମୀ ଚପଲ ଜୋତା ହେଉନା କାହିଁକି, କୌଣସି ପବିତ୍ର ଜାଗାକୁ ପିନ୍ଧିକି ଯିବା ଉଚିତ ନୁହେଁ। ମନ୍ଦିର ବାହାରେ ମନ୍ଦିରକୁ ଆସୁଥିବା ଅଗଣିତ ଭକ୍ତଙ୍କ ଚପଲ ପଡ଼ି ରହିଥାଏ। ସେଥିରେ କେତେକ ଶସ୍ତା ତ କେତେକ ଦାମୀ ଥାଏ। ଖାଲି ସେତିକି ନୁହେଁ, ଆମ ଘରର ପୂଜା ମନ୍ଦିରକୁ ମଧ୍ୟ ଆମେ ଖାଲି ପାଦରେ ଯାଇଥାଉ। ଏହି ପ୍ରଥା କେଉଁ କାଳରୁ ଚାଲି ଆସିଛି, କିନ୍ତୁ ଆପଣ କେବେ ଚେଷ୍ଟା କରିଛନ୍ତି କିମ୍ବା ଭାବିଛନ୍ତି ଯେ ଏହା ପଛରେ ଥିବା କାରଣ କ'ଣ? ତେବେ ଏହି କାରଣକୁ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ଯଦି ଏପରି ଭାବେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁକା, ଯେଉଁଥିପାଇଁକା ମନ୍ଦିରକୁ ଚପଲ ଆଉ ଜୋତା ଖୋଲିକି ଯିବାକୁ ପଡ଼େ। ଶାସ୍ତ୍ର ଅନୁସାରେ ଜୋତା ଆଉ ଚପଲରେ ତାମ୍ର ଧାତୁ ଥାଏ, ଯାହାକି ମଣିଷକୁ ନର୍କ ଅର୍ଥାତ୍ ପାତାଳ ସହ ଯୋଡ଼ିଥାଏ। କିନ୍ତୁ ଯେଉଁ ସ୍ଥାନରେ କି ମନ୍ଦିରର ଚତୁଃପାର୍ଶ୍ୱରେ ଭଗବାନଙ୍କ ବାସ ଥାଏ, ଚପଲରେ ଥିବା ମଇଳା ଆପଣଙ୍କୁ ନର୍କ କିମ୍ବା ନକାରାତ୍ମକ ଚିନ୍ତାଧାରା ସହ ଯୋଡ଼ିଥାଏ। ସେଥିପାଇଁ ମନ୍ଦିରକୁ ଭିତରକୁ ଚପଲ ପିନ୍ଧି ଆଉ ଜୋତା ପିନ୍ଧି ଯିବା ମନା। ଅନ୍ୟ ଏକ କାରଣ ମଧ୍ୟ ଦେଖାଦେଇଛି ଯେ ସମାଜରେ ଧନୀ ଓ ଗରିବ ଶ୍ରେଣୀର ଲୋକରେ ମନାନ୍ତର ମତାନ୍ତର ଲାଗି ରୁହେ। ଏକ ଭଗବାନଙ୍କ ସମ୍ମୁଖରେ ସମସ୍ତେ ସମାନ, ଏହା ମଧ୍ୟ ଅନ୍ୟ କାରଣ। ଖାଲି ପାଦରେ ମନ୍ଦିରରେ ଚାଲିବା ଦ୍ୱାରା ମଧ୍ୟ ଆମ ଶରୀରରେ ବହୁତ ପ୍ରକାର ସକାରାତ୍ମକ ଶକ୍ତି ବା ପଜିଟିଭିଟି ଏନର୍ଜି ଆସିଥାଏ, ଯାହାକି ଆମ ମନ ଆଉ ମସ୍ତିଷ୍କକୁ ଶାନ୍ତ ରଖିଥାଏ। ସେହି ସକାଶେ ହିଁ ମନ୍ଦିର ଭିତରକୁ ଜୋତା ଆଉ ଚପଲ ପିନ୍ଧିକି ଯିବାକୁ ବାରଣ କରାଯାଇଛି ଆଉ ମନା କରାଯାଇଛି, ଆଉ ଏଇଟା ଉଚିତ ନୁହେଁ। ତେବେ ଏପରି ଭାବେ ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ପୌରାଣିକ କଥା ନେଇକି ଆସିବି, ଯାହାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ ଆପଣଙ୍କର ଏଇ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବାରେ। ଆଉ ଏପରି ଭାବେ ଯଦି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ଯେମିତି ହେଲେ ସେୟାର କରନ୍ତୁ, ଆଉ କିଛି କମେଣ୍ଟ ଯେମିତି ହେଲେ ଦିଅନ୍ତୁ ଯଦି ଏ ଭିଡ଼ିଓ ବିଷୟରେ ବୁଝିପାରିଲେନି। ମୁଁ ରହିଲି, ନମସ୍କାର।